Hello friends, welcome to our blog. ତ ଫ୍ରେଣ୍ଡସ୍, ଏବେ ତ ସମୟ ହେଇଗଲାଣି ପାଖାପାଖି 11:30। ତ ମୁଁ ବହୁତ ଦିନ ପରେ ଆଜି ବ୍ଲଗ୍ସ ବନେଇବା ପାଇଁ ଆସିଛି, କାହିଁକିନା ବହୁତ ଦିନ ହେଇଗଲାଣି ତ ମୁଁ ବ୍ଲଗ୍ସ ବନଉନଥିଲି, ଯେହେତୁ ଟାଇମ୍ର ଅଭାବ, ଝିଅ ଥିଲା। ତ ସେଥିପାଇଁକି ଭାବିଲି ପୁଣି ମୁଁ ମୋ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍କୁ ଫେରି ଆସିବି, ପୁଣି ବନେଇବି। ତ ଆଉ ଡେରି ନକରି ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଭାବୁଛି ଆପଣମାନେ ତ ସମସ୍ତେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଭଗବାନ ସମସ୍ତଙ୍କୁ ଭଲରେ ରଖିବେ। ତ ଚାଲନ୍ତୁ ଆଉ ଡେରି ନକରି ଏବେ ବ୍ଲଗ୍ଟିକୁ ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଏପଟେ ଫ୍ରେଣ୍ଡସ୍ ଦେଖିପାରୁଥିବେ କେତେ ଜୋରସେ ମାନେ ଖରା ହେଇଛି। ତ ହେ ଦେଖିପାରୁଥିବେ ବହୁତ ଜୋରସେ ଖରା। ତ ଏଠି ବି ଆମର ପୁରା ଆଜବେଷ୍ଟ ପଡ଼ିଯାଇଛି, ଏସବୁ ତ ଆପଣମାନେ ଦେଖିନଥିବେ। ଆଉ ଗୁଗୁ ମହାରାଣୀ ଏଠି ଖେଳୁଥିଲେ, ଖେଳନା ପତ୍ର ପକାଇ ଦେଇକି କୁଆଡ଼େ ପଳେଇ ଯାଇଛନ୍ତି। ତ ହେଇ ତାପରେ ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ଆମର ନୂଆ ଆସିଛି କ'ଣ ନା ହେଇ ଦେଖିପାରୁଥିବେ। ତ ଏଇଟା ହେଉଛି ଯେହେତୁ ଆମର ଗୋଟେ ଆଇଫୋନ୍ କିଣା ହେଇଛି ତ ବ୍ଲଗ୍ସ ବନେଇବା ପାଇଁ, ତ ଏଇଟା ଆଇଫୋନ୍ ତ କଭର୍ ଏଇଟା ହିଁ ବହୁତ ହି ସୁନ୍ଦର ଲାଗୁଛି। କମ୍ ରେଟ୍ ବି ପଡ଼ିଲା, 400 କେତେ ଗୋଟେ ପଡ଼ିଲା। ଆର ସ୍ଲାଇଡ଼ର ସିଷ୍ଟମ୍ ବି ଅଛି, ହେଇ ଦେଖିପାରୁଥିବେ। ତ ହେଇ କ୍ୟାମେରାର ତ ହେଇ ତ ବହୁତ ସୁନ୍ଦର ହେଇଛି, ରେଟ୍ ବି ବହୁତ କମ୍ ଅଛି, ବଢ଼ିଆ। ତ ଏବେ ଚାଲନ୍ତୁ ଦେଖିବା ଆମ ଗୁଗୁନି କ'ଣ କରୁଛନ୍ତି। ହଗୁସ୍, କଣ ପ୍ୟାଣ୍ଟ ନିଜେ ନିଜେ ଧୋଉଛ? ଏ ବଢ଼ିଆ ନା।
ସିଆଡ଼େ ଅନେଇଛି ମାନେ ଅନେଇଛି ସେମିତି।
କଣ ତା ମା କହୁଥିଲା ବାଇଆ କେସ୍ କରୁଛି, କଣ କରୁଛି?
ଏଇଠି ଫାଡ଼ି ପଳେଇ। ଏ ତୁ କାଇଁ ଆସିବୁ? ସିଏ ତ ପେଣ୍ଟ ଫାଡ଼ି, ତୁ କାଇଁ ଏମିତି ହଉଛୁ କରିବା କଥା ପଳେଇ ଦେଖିଆ।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏବେ ମୁଁ ମୋ ଡ୍ୟୁଟିରେ ଚାଲିଲି। ତ ଦେଖିପାରୁଥିବେ ବାର୍ଡ଼ସମାନଙ୍କ ପାଇଁ ବର୍ତ୍ତମାନ ପରିବା କରିଦେଇଛି, ତ ଦେବା ପାଇଁ ଚାଲିଛି। ଏଠି ବି ବାସନ ମଜା ହେଉଥିଲା, ତ ସବୁ ପାଣି ବି ଥୁଆ ହେଇଛି। ତ ମୁଁ ଚାଲିଲି ଏବେ ବାର୍ଡ଼ସ। ତ ଲକ୍ ବି ହେଇଛି, ଆଗେ ଲକ୍ ଖୋଲିଦିଏ। ତ ଏଇଠି ଥାଉ ଜିନିଷ। ତ ଏଥିରେ ପଡ଼ିଛି କ'ଣ ନା ଗାଜର, ବିଟ୍, କୋବି, କାକୁଡ଼ି ଆଉ ଛୁଇଁ, ଏଇସବୁ ଜିନିଷ, ମାନେ ଏମିତି ଏମିତି ପାଣି ଅଂଶ ଅଛି, ତ ସେଇସବୁ ଜିନିଷ ଆଗରେ ପଡ଼ିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାହେଉଛି ଏସବୁ। ତ ବାର୍ଡ଼ସ୍ ମାନେ ଆମର ଏଠି ସବୁ ଦେଖନ୍ତୁ ଏନ୍ଜୟ କରୁଛନ୍ତି। ଏମାନେ ବି ଏଠି ଅଛନ୍ତି। ଯଦି ବି କେଉଁମାନେ ବାର୍ଡ଼ସ୍ ନେବା ପାଇଁ ଚାହୁଁଥିବେ ତ ନିଶ୍ଚିତ କମେଣ୍ଟ କରିବେ। ଏପଟେ ହିଁ ଦେଖନ୍ତୁ କକଟେଲ୍ ମାନେ ଖେଳୁଛନ୍ତି। ତ ହେଇ ସମସ୍ତେ ଅଛନ୍ତି, ତ ନିଜ ନିଜ କାମରେ ସମସ୍ତେ ଏନ୍ଜୟ କରୁଛନ୍ତି। ତ ଏଇଟା ହେଉଛି ମୋର ଭିଭୋ ଫୋନ୍। ଯେହେତୁ ଆଇଫୋନ୍ ସାର୍ ଆମର ନେଇଯାଇଛନ୍ତି, ତ ସିଏ ତାଙ୍କର ତାଙ୍କ କାମରେ ଅଛନ୍ତି, ତ ମୋତେ ତ ଦେବେନି ନା, ତେଣୁ କରିକି ମୁଁ ମୋ ଫୋନ୍ରେ ମୋତେ ବ୍ଲଗ୍ ବନେଇବା ପାଇଁ ପଡ଼ୁଛି। କ୍ୟାମେରା ବି ନାହିଁ, ସେଲ୍ ହେଇସାରିଲାଣି। ତ ହେଇ ଦେଖନ୍ତୁ, ତ ସମସ୍ତେ ଅଛନ୍ତି। ଆଉ ଏଠି ବି ଆମର ଅଙ୍ଗନବାଡ଼ିରୁ ହେଇ ଅଣ୍ଡା ଆସିକି ଥୁଆ ହେଇଛି। ତ ଫାଷ୍ଟ ମୁଁ ବାର୍ଡ଼ସମାନଙ୍କୁ ଖାଇବାକୁ ଦେଇଦିଏ ଏସବୁ, ତାପରେ ଆଗକୁ ବଢ଼ିବା ଆମେ। ତ ଆଗକୁ ବ୍ଲଗ୍ ବନେଇବା। ତ ମୁଁ ଆଗେ ଖାଇବାକୁ ଦେଇଦିଏ। ତ ଫ୍ରେଣ୍ଡ ସେଇ ଦେଖିପାରୁଥିବେ ଏମାନଙ୍କୁ ମୁଁ ଖାଇବା ଅଲରେଡ଼ି ଦେଇସାରିଲିଣି। ତ ସଫ୍ଟ ଫୁଡ଼୍ ଭେଜିଟେବୁଲ୍, ତ ଭେଜିଟେବୁଲ୍ ଦେଇସାରିଲିଣି। ସଫ୍ଟ ଫୁଡ଼୍ ଆଗରୁ ଦିଆ ସରିଥିଲା, ଏବେ ଭେଜିଟେବୁଲ୍। ତ ଫ୍ରେଣ୍ଡସ୍ ଗୁଡ଼୍ ମର୍ଣ୍ଣିଂ। ତ ଏବେ ତ ସକାଳ ହେଇଗଲାଣି। ତ ଗୁଗୁର ମୋର, ତ I mean ମୋ ଝିଅର ମୋର ଏବେ ତ ଉଠି ସାରିଲୁଣୁ। ତ ଏପଟେ ହିଁ ଦେଖିପାରୁଥିବେ ଆମ ଗୁଗୁ ବର୍ତ୍ତମାନ ପାଇଁ ଖେଳୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ ବିଛଣା ଟୋଟାଲ୍ ଉଠା ହେଇନି। ତ ବିଛଣା ହେଇ ଦେଖିପାରୁଥିବେ ଏମିତି ସବୁ ବିଛା ହେଇକି ପଡ଼ିଛି। ମାନେ ମା କେତେବେଳେ ଉଠିବେ ତାପରେ ଯାଇକି ଏସବୁ ଉଠା ହେବ। କିନ୍ତୁ ସମୟ ହେଇଗଲାଣି ପାଖାପାଖି ବର୍ତ୍ତମାନ ପାଇଁ 7:30। ଆଉ ସାର୍ ତ ଆମର ପଳେଇଛନ୍ତି ଯୋଗ କରିବା ପାଇଁ। ତ ସେ ଫେରି ଆସନ୍ତୁ, ଯୋଗ କରିକି ଆସିଲେ ତାପରେ ବି ଦେଖିବା ବାର୍ଡ଼ସମାନଙ୍କ କାମ ବି ଅଛି ବହୁତ ସାରା। ତ ଚାଲନ୍ତୁ ଫାଷ୍ଟ ଜିନିଷ ମାନେ ଯାହା ସବୁ ବେଡ଼୍ ପଡ଼ିଛି ତାକୁ ସବୁ ଉଠେଇ ଆଠେଇ ଦିଏ। ତାପରେ ଗାଧୋଇ ସାରିଲା ପରେ ବି ଠାକୁର ପୂଜା ବି କରିବାର ଅଛି। ତ ଚାଲନ୍ତୁ ଆଗକୁ ଦେଖିବା, ବ୍ଲଗ୍ସ ବନେଇବା। ଏବେ ମୋର ସରିଗଲାଣି ଗାଧୁଆ।
ସମୟ ହେଇଗଲାଣି ମିନିମମ୍ ପାଖାପାଖି 8ଟା। ତ ଟାଇମ୍ ପାଣି ଯେତେବେଳେ ବି ଆସେ, ସେତେବେଳେ ମୁଁ ଗାଧେଇ ପଡ଼େ। ତ ଝିଅର କାମ ସାରିକି, ତ ଝିଅ ବି ସିଆଡ଼େ ଶୋଇପଡ଼ିଲାଣି। କିନ୍ତୁ ଏବେ ଦେଖିପାରୁଥିବେ, ମୁଁ ପଳେଇ ଆସିଛି ଠାକୁର ଘରକୁ। ତ କାହିଁକି ଠାକୁର ଘରକୁ ପଳେଇ ଆସିଛି ନା, ଏବେ ମୁଁ ଗାଧେଇ ସାରିକି ଅଲରେଡ଼ି ଦେଖିପାରୁଥିବେ ଠାକୁର ପୂଜା ବି କରିସାରିଲିଣି। ତ ସାନ ବୋଉ କରନ୍ତି, କିନ୍ତୁ ମୁଁ ଆଜି ଠାକୁର ପୂଜା ଟିକେ କରିଦେଇଛି, ଯେହେତୁ ବେଳାବେଳି ଟିକେ ଗାଧେଇ ପଡ଼ିଛି, ତ କରିଦେଇଛି। ଆଉ ଠାକୁର ବି କେମିତି ଲାଗୁଛନ୍ତି ତ କମେଣ୍ଟରେ ବି କହିବେ। ଠାକୁର ତ ସବୁବେଳେ ସୁନ୍ଦର, ତ ଆଜି ବି ସୁନ୍ଦର ଲାଗୁଥିବ। ଆଉ ଆ ଭିତରୁ ମୋର ଫେଭରାଇଟ୍ ଠାକୁର ହେଉଛନ୍ତି ହନୁମାନଜୀ। ତ ଆପଣମାନଙ୍କର ବି କେଉଁ ଠାକୁର ଫେଭରାଇଟ୍, ତ ନିଶ୍ଚିତ କହିବେ। ଆଉ ବାହାରର ପାଗ ଫ୍ରେଣ୍ଡସ୍ ଆଜି ଦେଖିପାରୁଥିବେ କେମିତି ପୁରା କୋହଲା କୋହଲା, କାହିଁକିନା ଯେହେତୁ କାଲି ନ୍ୟୁଜ୍ କହିଥିଲା ତ ଆଜି ବର୍ଷା ଅଛି ବୋଲି, ତ ସେଥିପାଇଁକା ଦେଖିପାରୁଥିବେ ପାଗ ପୁରା କେମିତି ଅଛି। ଦେଖନ୍ତୁ, ଏଠି ଗୋଟେ ବିଲି ଆସି ଦେଖନ୍ତୁ କ'ଣ କରୁଛି। ଏ ବିଲି, ଏଇ ଏ ବିଲି, କୁଆଡ଼େ ଗଲୁ? ପଳେଇଗଲା। ଆ ଆ ଆପସ୍ ଆପସ୍, ଆ ଆ ଆସେ, ଆସୁନୁ। ତ ଫ୍ରେଣ୍ଡସ୍, ପଶୁପକ୍ଷୀ ମୋତେ ଟିକେ ବହୁତ ହି ପସନ୍ଦ। ତ ଏବେ ଏପଟେ ବି ଦେଖିପାରୁଥିବେ, ଏମିତି କୋହଲା ପାଗ କରିଛି, ଲାଗୁଛି ଯେମିତି ବର୍ଷା ବର୍ଷା ପାଗ କରିଛି କି। ଆଉ ଏଠି ଦେଖିପାରୁଥିବେ, ଆମ ଆମ୍ବ ଗଛରେ ଅଲରେଡ଼ି ଆମ୍ବ ହେଇଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ। ତ ହେଇ ଦେଖିପାରୁଥିବେ, ଆମ୍ବ ବି ହେଇଛି ଆମ ଗଛରେ। ହେଇ ତ ମାନେ ଛୋଟ ଛୋଟ ଜଷ୍ଟ ବଉଳ ବାହାରିଛି ଆମ୍ବରୁ, ସରି, ବଉଳରୁ ଆମ୍ବ ବାହାରିଛି। ଏତେ ବି ଦେଖା ହେଉନି ଖାସ୍ କରିକି। ହେଇ ଦେଖିପାରୁଥିବେ, ତଥାପି ଦେଖା ହେଉଥିବ। ତ ଲୁଗାପଟା ବି ଅଲରେଡ଼ି ଶୁଖା ସରିଲାଣି। ଆଉ ସାଢ଼େ ହିଁ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ ଏପଟେ ବହୁତ ସାରା ବେଲ ହେଇଛି। ତ ବେଲ ଗୁରା ବି ଦେଖିପାରୁଥିବେ ପାଚିଗଲାଣି ସବୁ। ତ ହେଇ ଦେଖନ୍ତୁ, ସବୁ ବେଲ ପୁରା ପାଚିକି ଟୁମ୍ ଟୁମ୍ ହେଇକି ଅଛି। ତ ଚାଲନ୍ତୁ, ଏବେ ତ ଠାକୁର ଘର କବାଟ ଦେଇଦେଲି। ତ ଚାଲନ୍ତୁ, ଏବେ ଯିବା ଆମେ ତଳକୁ। ଆଉ ବାବା ରୁଦୁ ବି ସେଠି ନାଳବନ୍ଧରେ କ'ଣ କାମ କରୁଛନ୍ତି। ତ ହେଇ ଦେଖିପାରୁଥିବେ, ଲାଗିବ ଯେହେତୁ ସେ ଛୋଟବେଳୁ ଅନ୍ଧାର ଦେଖିନି, ତ ଲାଇଟ୍ ଫ୍ୟାନ୍ ବି ଚାଲିଛି, ସେ ଶୋଇଛି। ଆଉ ହଉ ମା, ଶୁଅ ତମେ।
ଏଇ ଶିବ,